ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ଯେହେତୁ ଆଜି ଶନିବାର ଥିଲା ଆଉ ଶ୍ଲୋକର ସ୍କୁଲ ଛୁଟି ଥିଲା, ସେଥିପାଇଁ ତାକୁ ସକାଳୁ ବସେଇକି ହୋମୱାର୍କ କରାଉଛି। ଚଣ୍ଡୀ ତାର ଏଠି ଠାକୁର ପୂଜା କରିଦେଲା। ସେ ଠାକୁର ପୂଜା କଲାବେଳେ ମୁଁ ଯାଇ ଲଞ୍ଚ ପ୍ରିପେୟାର କରୁଥିଲି। ଲଞ୍ଚରେ ଆଜି କରିଥିଲି ପନିର ବଟର ମସଲା। ଦେଖନ୍ତୁ କେତେ ଗ୍ରେଭି ଗ୍ରେଭି ହେଇଛି, ଟେଷ୍ଟି ପୁରା ହେଇଥିଲା। ତ ଶ୍ଲୋକର ହେଉଛି ସବୁଠୁ ଫେଭରେଟ୍ ଡିଶ୍ ହେଲା ପନିର ବଟର ମସଲା, ଆଉ ଯେଉଁଟାକୁ ଦେଖିକି ସେ ଭାରି ଖୁସି ହେଇଗଲା। ବହୁତ ଜଲ୍ଦି ଜଲ୍ଦି ଭାତ ବି ଖାଇଦେଲା। ତାପରେ ଆସିଗଲା ମୋ ଭାଇ। ତ ମାମୁଁ ଭଣଜା ଏକାଠି ବସି ଖେଳୁଛନ୍ତି। ଶ୍ଲୋକର ଖୁସି ଦୁଇ ଗୁଣ ହେଇଗଲା ତା ମାମୁଁକୁ ଦେଖିକି, ସେ ତାର ଖେଳୁଛି। ତାପରେ ଆମେ ଏଠି ଖେଳିଲୁ ଲୁଡୁ। ତ ଲୁଡୁ ଖେଳିଲା ପରେ ମୁଁ ମୋ ଭାଇକୁ କହିଲି, ଟିକେ ମୋର ଗୋଡ଼ ମୋଡ଼ିଦେ। ଯେହେତୁ ରେକର୍ଡ଼ ଚାଲିଥିଲା, ସେଥିପାଇଁ ସେ ମୋ ଗୋଡ଼ ମୋଡ଼ିଲାନି। ମୋ ପୁଅ ପଳେଇ ଆସିଲା, ସିଏ ଗୋଡ଼ ମୋଡ଼ିବା ପାଇଁ। ତାପରେ ମୁଁ କଲି ଏଠି ଘିଅ। ଯେହେତୁ ସର ରଖିଥିଲି, ଘିଅ ମାରିଦେଲି। ଆଜି ବହୁତ ଦିନ ହେଲା ରହିଯାଇଥିଲା, ତ ଘିଅ ହେଇଯାଇଥିଲା। ତାପରେ ଚଣ୍ଡୀ ମୋର ହେୟାରକୁ କଲା ମସାଜ, କାରଣ ସଣ୍ଡେ ଥିଲା, ତା ପରଦିନ ମୋତେ ହେୟାର ୱାଶ୍ କରିବାର ଥିଲା। ତାପରେ ରୋଷେଇ କରିକି ଡିନର କରିକି ଆସିଲା ବେଳକୁ ଦେଖନ୍ତୁ ଶ୍ଲୋକ ଘରର ଅବସ୍ଥା କ'ଣ କରିଛି। ଏମିତିକି ଲ୍ୟାପଟପ୍କୁ ବି ଫୋପାଡ଼ି ଦେଇଥିଲା।